ବିଧାନସଭା ବଜେଟ ଅଧିବେଶନର ତୃତୀୟ ଦିନ ଆରମ୍ଭରୁ ଅଚଳ। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହଙ୍ଗାମା କରିଛନ୍ତି। ବାଚସ୍ପତି ଗୃହକୁ ପ୍ରଥମେ 11:30 ଏବଂ ପରେ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ବିରୋଧୀ ହଙ୍ଗାମା କରିଥିଲେ। ଫଳରେ ଅପରାହ୍ନ 4ଟା ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗରେ ବିରୋଧୀ ବିଜେପି ସଦସ୍ୟ ହୋହାଲ୍ଲା କରିବା ସହିତ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଛନ୍ତି। ବାହାରେ ମଧ୍ୟ ପ୍ରତିବାଦ କରାଯାଇଛି। ଅର୍ପଣ ରଥରୁ ସଂଗୃହୀତ ଚାଉଳରୁ ଉଷୁନା ଚାଉଳ ମିଳିଛି, ଏଥିରୁ କେମିତି ମହାପ୍ରସାଦ ରନ୍ଧାଗଲା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଏପଟେ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି କହିଛି ଯେ ସେମାନେ କାହାକୁ ବି ଛାଡ଼ି ନାହାନ୍ତି, ନିଷ୍ପାପ ଶିଶୁଙ୍କୁ ନେଇ ରାଜନୀତି କରିଥିଲେ, ଆଉ ଜଗନ୍ନାଥଙ୍କୁ ଛାଡ଼ିବେ କେମିତି ବୋଲି କହିଛନ୍ତି। ଏପଟେ ଗୃହ ମୁଲତବୀକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
ମାନ୍ୟବର ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ ନ କରି ଯେଉଁ ପରମ୍ପରା ଅଛି ସବୁ ଦଳକୁ ଡାକି ଆଲୋଚନା କରି ଗୃହକୁ ଚଳାଇବା ଉଦ୍ୟମ କରିବା କଥା। ଅଳ୍ପ ସମୟ ପାଇଁ ଗୃହ ଡକାଯାଇଛି, ସମସ୍ୟା ବହୁତ ଅଛି ଆଲୋଚନା କରିବା ପାଇଁ ଏବଂ ସମୟ ଅଯଥାରେ ନଷ୍ଟ ହେଉଛି। ମୁଁ ସେଇଥିପାଇଁ ବାଚସ୍ପତିକୁ ଦୋଷ ଦେବି।
ଅର୍ପଣ ରଥରେ ଉଷୁନା ଚାଉଳ ଆଣିଲେ ଏବଂ ଦାନ ଅର୍ଥକୁ ଆଣିଲେ ଏବଂ ସେ ଉଷୁନା ଚାଉଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କର ମହାପ୍ରସାଦ ସେ ତିଆରି କଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିରରେ ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତି ଅଛି ତାଙ୍କ ନୀତି ବିରୋଧରେ ଇଏ ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଅପମାନ କରିଛନ୍ତି ଏବଂ ମହାପ୍ରସାଦ ଆକାରରେ ଉଷୁନା ଚାଉଳକୁ ସେମାନେ ବ୍ୟବହାର କରିକିରି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ବାଣ୍ଟୁଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ରୂପାନ୍ତରିତ ଓଡ଼ିଶାରେ ପରିଣତ ହେଇଛି ଏବଂ ନବୀନ ଓଡ଼ିଶାରେ ପରିଣତ ହେଇଛି। ସେମାନେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିବେ କିପରି? ତେଣୁ ତାଙ୍କର ମତ ମନ୍ତବ୍ୟ ସବୁବେଳେ ଓଡ଼ିଶା ବିରୋଧୀ, ଓଡ଼ିଶା ଲୋକ ବିରୋଧୀ, ଓଡ଼ିଶା ବିକାଶ ବିରୋଧୀ। ତେଣୁ ସେମାନେ ଜନବିରୋଧୀ କାର୍ଯ୍ୟକ୍ରମ ତାଙ୍କର ସବୁବେଳେ ଚାଲିଛି ଏବଂ କିପରି ଭାବରେ ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାବାସୀ ସମସ୍ତେ କିପରି ଲାଞ୍ଛିତ ହୁଅନ୍ତୁ ଭାରତବର୍ଷ ସାମ୍ନାରେ, ପୃଥିବୀ ସାମ୍ନାରେ, ତାଙ୍କର କାମ ସବୁବେଳେ ଚାଲିଛି। ଲୋକ ନିଶ୍ଚିତ ଭାବରେ ବୁଝିବେ।